ନମସ୍କାର, ମୁଁ ପ୍ରଭଞ୍ଜନ ତ୍ରିପାଠୀ। ଆପଣମାନେ ଦେଖୁଛନ୍ତି ହାଲଚାଲ 66। ଆଜି ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଜଗନ୍ନାଥପୁର ପଞ୍ଚାୟତରେ ଗୋଟେ ଛୋଟିଆ ବାଇ ଇଲେକ୍ସନଟେ ହେଇଥିଲା। ଏଇ ବାଇ ଇଲେକ୍ସନରେ ଆଜିର ପ୍ରଭାବ, ଆଜିର ପ୍ରବୃତ୍ତି ଆଉ ଆଜିର ରାଜନୀତିର ଏକ ବହୁତ ବଡ଼ ଧମାକା ହେଇଛି, ଯେଉଁ ଜାଗାରେ ମଣିଷକୁ ଆଗର ଭବିଷ୍ୟତ ଆଉ ଚିନ୍ତା କରିବାର ପ୍ରାୟ ଶକ୍ତି ଆସିଯାଇଛି। ଯେଉଁ ଜାଗାରେ ଭୋଟ କାଉଣ୍ଟିଂ ହେଲା, ଆମେ ପଚାରିବୁ ଯିବା କେତେଜଣ ସେଇ ଜଗନ୍ନାଥପୁରର ବାସିନ୍ଦା ଅଛନ୍ତି, ଯେଉଁମାନେ ସେଇ ଇଲେକ୍ସନକୁ ଅନୁଭବ କରିଛନ୍ତି, ସେମାନେ ଜାଣିଛନ୍ତି ଯେ ପ୍ରକୃତରେ କ'ଣ ପରିବର୍ତ୍ତନ ହେଇଛି।
ମୋ ନାଁ ଚନ୍ଦ୍ରମୋହନ ବାଙ୍କିଆ। ଆଉ ମୋ ଘର ଜଗନ୍ନାଥପୁର, ଜଗନ୍ନାଥପୁର ପଞ୍ଚାୟତର। ମୋ ଅଟେ ପଞ୍ଚାୟତର 7 ନମ୍ବର ୱାର୍ଡ଼ ଲାଉଗୁଡ଼ା ଠାରେ ୱାର୍ଡ଼ ମେମ୍ବର ବାଇ ଇଲେକ୍ସନ୍ ଥିଲା। ସେ ଇଲେକ୍ସନ୍କୁ ଆମେ ସାମ୍ନା କରି, ବହୁତ ଚେଷ୍ଟା କରି ଆମେ ଆଜି ସଫଳ ହାସଲ କରୁଛୁ।
କହୁଛନ୍ତି ଆମେ ବହୁତ ଚେଷ୍ଟା କରିକି ପାଇଛୁ। ଆଉ ୱାର୍ଡ଼ ନମ୍ବର ଲାଉଗୁଡ଼ାର ୱାର୍ଡ଼ ନମ୍ବର 7ରେ ସିଏ ବିଜୟ ହାସଲ କରିଛନ୍ତି। ଆପଣଙ୍କର ଯିଏ ଜିଣିଛନ୍ତି ତାଙ୍କ ନାଁଟା କ'ଣ?
ସେ ଆମର ଜିଣିବା ପାର୍ଟି ହେଉଛନ୍ତି ସୁନ୍ଦରୀ ଅମନାତ୍ୟ।
ସେ କେଉଁ ପାର୍ଟିର?
ସେ ବିଜେପି।
କୋଉ ଦଳ?
ବିଜେପି ଦଳର ସମର୍ଥିତ।
ଆଚ୍ଛା, ତାହେଲେ ଆପଣଙ୍କର ସେଠି ଆଗରୁ କିଏ ବିଜେଡି ଥିଲା ନା ବିଜେପି ଥିଲା?
ସେ ତ ସେଠି କୌଣସି ଆଗରେ ବି ଥିଲା ବିଜେଡି, ବିଜେପି ୱାର୍ଡ ମେମ୍ବର। ତାର ମସ୍ତିଷ୍କ ଟିକେ ଠିକ୍ ନଥିଲା। ସେ ତାର କ'ଣ ଭାବିଲା, ସେ ଯାଇକରି ଇସ୍ତଫା ଦେଇଦେଲା।
ବର୍ତ୍ତମାନ ଆପଣମାନେ ବହୁ କଷ୍ଟରେ ଜିଣିଛନ୍ତି, ତାର ଅର୍ଥ ବିଜେଡ଼ିର ପ୍ରଭାବଟା ସେଠି ପ୍ରଖର ଭାବରେ ପଡ଼ିଥିଲା।
ଦେଖନ୍ତୁ, ବିଜେଡ଼ିର ସରପଞ୍ଚ ଅଛି, ସମିତି ମେମ୍ବର ଅଛି, ସମିତି ମେମ୍ବର ହେଇକରି ଭାଇସ୍ ଚେୟାରମ୍ୟାନ୍ ଅଛନ୍ତି। ଆଉ ବିଜେଡ଼ିର ସବୁ ସେଠି କିଛି ତାଙ୍କର ବଡ଼ ନେତା ଯାକ ଅଛନ୍ତି, ଏମ୍ଏଲ୍ଏ, ଏମ୍ପି, ଏମାନଙ୍କର ସାହାଯ୍ୟରେ ତାଙ୍କର ଟିକେ ପ୍ରଭାବ ବହୁତ ଥିଲା ସେଠି।
ଦେଖନ୍ତୁ, ଏଠି ବିଜେଡ଼ିର ଗୋଟେ କର୍ମକର୍ତ୍ତା ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା।
ନମସ୍କାର, ମୋ ନାଁ କୃଷ୍ଣଚନ୍ଦ୍ର ନାୟକ। ମୁଁ ବିଜେପି ମଣ୍ଡଳ ସଭାପତି ଅଛି।
ଆପଣ ବିହନ ପକେଇକି ଗଜା କଲେ, ଆଗାମୀ ନିର୍ବାଚନରେ ଆପଣଙ୍କର କ'ଣ ଚିନ୍ତାଧାରା ଅଛି?
ସାର୍, ଆମେ ଭାବୁଛୁ ଏଇଟା ଗୋଟେ ବାଇ ଇଲେକ୍ସନ। ବାଇ ଇଲେକ୍ସନରେ ଆମର ଗୋଟେ ଛୋଟିଆ ୱାର୍ଡ଼ ମେମ୍ବରଟି ଆମେ ପାଇଛୁ। ଆଶା କରୁଛୁ ଏଇଟା ହୁଏତ ନନ୍ଦାହାଣ୍ଡି ବ୍ଲକ ପାଇଁ ସେମିଫାଇନାଲ ହେଇଥାଇପାରେ, ବ୍ଲକ ପାଇଁ ସେମିଫାଇନାଲ ହେଇଥାଇପାରେ, ବ୍ଲକ ପାଇଁ ସେମିଫାଇନାଲ ହେଇଥାଇପାରେ, ସେ ଆଶା ମୁଁ କରୁଛି। ଆଉ ଆସନ୍ତା ସରକାରୀ ଯେଉଁ ଏମ୍ଏଲ୍ଏ ଏମ୍ପି ଭୋଟ ହେବ, ସେଇ ଭୋଟରେ ଆମେ କିଛିଟା ଆଗକୁ ଯିବୁ ଆଉ ଏଇଠି ଏମ୍ଏଲ୍ଏ ଏମ୍ପି ପାଇଁ ଅଧିକା ଭୋଟ ପାଇବୁ ବୋଲି ଆମର ସାର୍ ଆଶା ଅଛି।
ଦେଖନ୍ତୁ, ଆଜିକି ଦୀର୍ଘ ବର୍ଷ ହେଲା, 25ରୁ 27, 28 ବର୍ଷ, ଦେଖୁ ଦେଖୁ 30 ବର୍ଷ ହେଇଯିବ, ନବୀନ ସରକାର ଶାସନ କରିଛନ୍ତି। ସେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରିଛନ୍ତି, ଲୋକମାନଙ୍କର ଉପକାର କରିଛନ୍ତି, ବହୁତ ଲୋକକୁ ବହୁ ପ୍ରକାର ଦାନ କରିଛନ୍ତି। ତ ଆପଣଙ୍କର ବିଜେପି ସରକାର ଭିତରେ, ବିଜେପିର ଚାହିଦା ଭିତରେ ଆପଣ କ'ଣ ସ୍ୱପ୍ନ ଦେଖିପାରୁଛନ୍ତି ଯେ ଆଗାମୀ ନିର୍ବାଚନରେ ଆପଣ ଏମ୍ଏଲ୍ଏ ଏମ୍ପି ପାଇଁ କିଛିଟା ପାଇପାରିବେ?
ନିଶ୍ଚୟ, କାହିଁକି ଦେଖନ୍ତୁ, ଗାଁ ଗହଳିରେ ତଳ ସ୍ତରରେ କାମ କରିବା ଲୋକ ହେଉଛନ୍ତି ବିଜେପି ସରକାର। ଆଉ ବିଜେଡ଼ି ଯେଉଁ କହୁଛି ପ୍ରତ୍ୟେକ ଜିନିଷ ମୁଁ କରିଦେଉଛି ଆଉ ପ୍ରତ୍ୟେକ ଜିନିଷ ଆଣୁଛି, ସେ କରୁନି। ଯେଉଁଟାକି ଭାରତ ସରକାର କରୁଛି ଉପର ଲେଭେଲରେ, ତଳ ଲେଭେଲରେ ସେ ଲୋକଙ୍କୁ ପହଞ୍ଚାଉଛି ସେ।
ଯାହା ହଉ, ସେ ଓଡ଼ିଆ ଓଡ଼ିଶାର ଓଡ଼ିଆ ଭାଷାର ଓ ଓଡ଼ିଆ ଅର୍ଥନୀତିର ଭିତରକୁ ଚାଲି ଆସୁଛି। ଚାଉଳ ହଉ କି ଘର ହଉ କି ଯାହା ହଉ, ଆବାସ ଯୋଜନା ଭିତରେ ଯାହା ହଉ, ସେଟା ରାଜନୈତିକ ଦେଲେ। ଆଜିର ଦିନରେ, ଆଜିର ପରିପ୍ରେକ୍ଷୀରେ ଆପଣଙ୍କୁ କ'ଣ ଲାଗୁଛି ଯେ ପ୍ରକୃତରେ ବିଜେପି ଦଳ ବଢ଼ିବ ଏ ନନ୍ଦାହାଣ୍ଡି ବ୍ଲକରେ ନା କମିବ? କ'ଣ ଆପଣଙ୍କର ଭାବନା?
ନିଶ୍ଚୟରେ ବିଜେପି ଦଳ ବଢ଼ିବ ଆଗକୁ। ଆଉ ଏମିତି ଗୋଟେ ଯୋଜନା ନାହିଁ ଓଡ଼ିଶା ସରକାରର, ସବୁ କିଛି ଯୋଜନା ଭାରତ ସରକାରର। ଭାରତ ସରକାରର ଯୋଜନାକୁ ଆର ନାଁ ନେଇକରି ଇଏ ତାର ଡୁପ୍ଲିକେଟ୍ କରିକି ଲୋକଙ୍କ ପାଖରେ ସାର୍ କହୁଛି।
ଠିକ୍ ଅଛି, ଦେଖୁନାହାନ୍ତି କାହାର କେଉଁ ପ୍ରକାର କଥା। ଆଜି ବିଜେଡ଼ି ଦଳ ପାଖକୁ ମୁଁ ଯିବି, ବିଜେଡ଼ି ଦଳକୁ କିଏ ପାରୁନାହାନ୍ତି। କାଲିକି ବିଜେପି ଦଳ ପାଖକୁ ଆସିବି, ସେମାନେ କହିବେ ଯେ ଆମ ସହିତ କିଏ ସମସ୍କନ୍ଦ ହେବେ ନାହିଁ। ଆଉ ଛାଡ଼ନ୍ତୁ, ସେ ଆଗାମୀ ଦିନର ଇତିହାସ। କିନ୍ତୁ ବର୍ତ୍ତମାନ ଆମର ପାଖରେ ଅଛନ୍ତି ସେ ଯିଏ ଜିଣିଛନ୍ତି ବିଜେତା, ତାଙ୍କୁ ଡାକିବା।
ଟଙ୍କଧର ମହାନ୍ତ।
କେତେ ପଇସା ବାଣ୍ଟିଲେ ଆପଣଙ୍କର ଭୋଟରଙ୍କୁ?
ନାଇଁ, ପଇସା ମୋର ପାଖରେ ତ କିଛି ନଥିଲା। ତେଣୁକରି ଲୋକମାନେ, ଦଳମାନେ ସାହାଯ୍ୟ କଲେ, ସେଥିପାଇଁ ମୁଁ ଉଠିଛି ଏ ୱାର୍ଡ଼ ମେମ୍ବରରେ।
ଆପଣ କ'ଣ ଭାବୁଛନ୍ତି, ଆପଣଙ୍କୁ ହିଁ ବାଛିଛନ୍ତି ନା ବିଜେପି ଦଳକୁ ବାଛିଛନ୍ତି ନା ବିଜେଡ଼ିକୁ ମନ ଭାଙ୍ଗିଗଲା? କ'ଣ ଆପଣଙ୍କର ଚିନ୍ତାଧାରା?
ନାଇଁ, ମୋତେ ବିଜେପି ଦଳର ଲୋକ ବାଛିଛନ୍ତି।
ବିଜେପି ବାଛିଛନ୍ତି, ତାର ଅର୍ଥ ଆପଣ ପ୍ରତ୍ୟେକ ଲୋକଙ୍କୁ ଭଲ ପାଆନ୍ତି?
ହଁ।
ପ୍ରତ୍ୟେକ ଲୋକ ଆପଣଙ୍କୁ ଭଲ ପାଆନ୍ତି?
ପାଆନ୍ତି, ଭଲ ପାଆନ୍ତି।
ଆପଣ କ'ଣ କ'ଣ କାମ କରୁଛନ୍ତି ଆଉ କରିବାକୁ ଚାହୁଁଛନ୍ତି?
ଲୋକସେବା କରିବା ପାଇଁ ଚାହୁଁଛି ଆଉ
ଆଗାମୀ ଦିନରେ ମାନେ ସ୍ୱପ୍ନ ଦେଖିଛନ୍ତି ନୂତନ ଯୁବକ, ନୂତନ ନୂଆ ପିଢ଼ି, ସେମାନେ ଲୋକଙ୍କର କାମ କରିବେ। ଏ ଲାଉଗୁଡ଼ାରୁ ଏ ଛୁଆଟା, ଏ ଯେଉଁ ପିଲାଟା ଅଛି, ଏ ଲାଉଗୁଡ଼ାର, କିନ୍ତୁ ଆଙ୍କର ମନୋବୃତ୍ତି ଅନେକ ଅଛି, ଆଗକୁ ବଢ଼ିବାର ସ୍ପୃହା ଅଛି। ସେ ବିଜେପି ହେଉ କି ବିଜେଡ଼ି ହେଉ।
ଯଦି ଜଣେ କର୍ମ କଲା, ଜଣେ କାମ କଲା, ସେ ନିଶ୍ଚିତ ଭାବରେ ଲୋକପ୍ରିୟ ହେବ। ଆଉ ମୁଁ ବି ତାଙ୍କୁ ଧନ୍ୟବାଦ ଦେଉଛି। ଆମର ହାଲଚାଲ 66 ତରଫରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଯେ ଆଜିର ଦିନରେ ସେ ଜଣେ ମେମ୍ବର ହେଇପାରିଛନ୍ତି। ଆଗାମୀ ଅଧ୍ୟାୟରେ ସେ ବ୍ଲକର ଚେୟାରମ୍ୟାନ୍ ବି ହୁଅନ୍ତୁ, ଜିଲ୍ଲାର ଜଣେ ବିଧାୟକ ବି ହୁଅନ୍ତୁ। ନମସ୍କାର, ଦେଖୁଥାନ୍ତୁ ହାଲଚାଲ 66। ମୁଁ ପ୍ରଭଞ୍ଜନ ତ୍ରିପାଠୀ ଆପଣ।